ତାପରେ ମୁଁ ଦେଖୁଛି, ଖବର ବି ପାଉଛି, ସେ ବୁଥକୁ ମୁଁ ଯିବାକୁ ଚେଷ୍ଟା କରୁଛି ଯେଉଁଠି ବହୁତ ଗଣ୍ଡଗୋଳ ହେଇଛି। ପତ୍ରକଣାର 135 ନମ୍ବର ବୁଥରେ ବିଜେଡ଼ି କର୍ମୀମାନେ ଆମର ସେଠି ଲୋକଙ୍କୁ ବହୁତ ବାଡ଼ିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ଏବଂ ଏଜେଣ୍ଟକୁ ସେଠି ଉଠେଇ ଦେଇ ଜବରଦସ୍ତି ଇଭିଏମ୍ ମେସିନ୍ରେ ଭୋଟ ଦେଉଛନ୍ତି। ଏବଂ ନୂଆଗାଁ ପଞ୍ଚାୟତର ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ 128 ନମ୍ବର ବୁଥରେ ଏଜେଣ୍ଟ ବସିଛନ୍ତି, କିନ୍ତୁ ତାପରେ ବି ବିଜେଡ଼ିର ଗୁଣ୍ଡାମାନେ ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି ଯେ ତୁମେମାନେ ସବୁ ଶଙ୍ଖ ଚିହ୍ନରେ ଭୋଟ ଦିଅ। ଏଇଭଳି ଗଣ୍ଡଗୋଳ ଆରମ୍ଭ ହେଇଛି। ମୁଁ ବି ମଧ୍ୟ ଥାନା ଆଇଆଇସିଙ୍କୁ ଜଣେଇଛି ଏବଂ ତହସିଲଦାର ମାଜିଷ୍ଟ୍ରେଟ୍ ଯେଉଁ ଅଛନ୍ତି ଚାର୍ଜରେ ତାଙ୍କୁ ମଧ୍ୟ ଜଣେଇଛି। ସେମାନେ କ'ଣ ଆକ୍ସନ୍ ନେଉଛନ୍ତି ମୁଁ ଦେଖୁଛି।